Hello everyone, again welcome and welcome back to my new mini vlog. ଦେଖନ୍ତୁ, ପାଗଟା କେତେ ମସ୍ତ ଦେଇଛି। ତ ମୁଁ ସକାଳେ ଆସିଥିଲି ଉପରକୁ ପୂଜା କରିବା ପାଇଁ, ଛାତ ଉପରକୁ। ତ ଏଠି ମୁଁ ଭାବିଲି ଟିକେ ଯାଉଛି ନିଜକୁ କ୍ୟାମେରାରେ ଦେଖେଇଦେବି। ତାପରେ ଯେହେତୁ ଆଜି ନନଭେଜ୍ ଡେ ଥିଲା, ଆମ ଘରେ ହେଇଥିଲା ମାଛ ଆଉ ମୁଁ ମୋ ପାଇଁ ବିରିୟାନୀ କରିଥିଲି। ଆଉ ମୁଁ ବିରିୟାନୀ ଭିଡ଼ିଓ ଏତେ ପୋଷ୍ଟ କରିଛି, ମୁଁ ଭାବିଲି କାହିଁ ଆଉଥରେ ମାନେ ଭିଡ଼ିଓ କରିବି। କିନ୍ତୁ ଭାବିଲି ନାହିଁ, ଯେହେତୁ ମୁଁ କରୁଛି ମାନେ ଆପଣମାନେ ଦେଖିବା ଦରକାର। ତ ଏଠି ଆଜି ବିରିୟାନୀରେ ମୁଁ ଆଳୁ ପକାଉଛି ଆଉ ପିଆଜ କାଟିଦେଇଛି, ମ୍ୟାରିନେଟ୍ କରିକି ଅଲରେଡ଼ି ରଖିଦେଇଛି। ଆଉ ମମି କାହିଁକି କେଜାଣି ଏଠି ଟମାଟୋଟା ପକେଇଛି କାଟିକି, ମୁଁ ବି ଜାଣିପାରୁନି। ତାପରେ ପାଣି ବସେଇକି ତେଲ, ଲୁଣ ଯାହା ଦେବା କଥା, ଗୋଟା ମସଲା ମୁଁ ଦେଇଦେଲି ଆଉ ଲେମ୍ବୁ ବି ଦେଲି। ଲେମ୍ବୁଟା ଆପଣମାନେ ଦେବେ, କାହିଁକିନା ଲେମ୍ବୁଟା ଦେଲେ ଭାତଟା ଗୋଟା ଗୋଟା ହିଁ ରହେ। ଆପଣମାନେ ଓବିୟସଲି ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। ଆଉ ଏଠି ମାନେ ମୁଁ ପିଆଜ ସବୁ ଭାଜି ଭୁଜି ସାରିକି, ବିରିୟାନୀ କରିସାରିକି, ଦେଖନ୍ତୁ, ଫାଇନାଲି ହେଇଗଲା ବିରିୟାନୀ। ମାନେ ଦେଖୁଛନ୍ତି ଯେମିତି ଏତେ ସହଜ ନୁହେଁ, ବହୁତ ଟାଇମ୍ ହିଁ ଲାଗିବାକୁ ପଡ଼େ। ତାପରେ ସନ୍ଧ୍ୟାବେଳେ ଏଠି ଟିକେ ମୁଁ ଚାହା କରିଥିଲି। ମମିର ମୋର ଆକ୍ଚୁଆଲି ବାହାରକୁ ଯାଇଥାନ୍ତୁ, ଯେହେତୁ ମୁଁ ଶୋଇପଡ଼ିଥିଲି ଆଉ ଯାଇ ହେଲାନି। ତାପରେ ରାତିରେ ଆମେ ଟିକେ ଆସିଥିଲୁ ଦୋକାନ। ଆଉ ଦେଖନ୍ତୁ, ପୁରା ବର୍ଷା ଦେଉଛି। ଆମକୁ ଇଚ୍ଛା ହେଲା ଦହିବରା ଖାଇବା ପାଇଁ, ତ ମମିର ମୋର ଏଠି ଦହି